କୁଲୁ କଣ ବେ, ତୁ କଣ ଚାଲିକି? ଓ ବୁଝିନି, ତୋର ପା ସାଇକେଲ ନାହିଁ। ତୋ ଭାଇ କହୁନୁ ଗୋଟେ ସାଇକେଲ କରିଦବ। ଏତେ ଗୁଡେ ପଇସା ରଖୁଛି, କଣ କରିବ? କଣ ମଲା ବେଳକୁ ଗାତକୁ ନେଇକି ଯିବ? ହେଇ ଦେଖ, ମୋ ଭଉଣୀ ପିଙ୍କି, ତାକୁ ଗୋଟେ ସାଇକେଲଟେ କରିଦେଇଛି, ସେ ସ୍କୁଲ ଟ୍ୟୁସନ ନେଇକି ଯାଉଛି। ଏତେ ଗୁଡେ କଥା କହିନି, ତୁ ଖରାପ ଭାବିଲୁ କି? ଶୁଣ, ଖରାପ ଭାବିଲୁ ହେଲା, ହଉ ଯା, ସ୍କୁଲ ଯା।
ଭାଇ, ବେଗ ରହିଲା, ମୁଁ ଆଉ ସ୍କୁଲ ଯିବିନି।
ସ୍କୁଲ ଯିବୁନି? ହେଲେ କଣ ପାଇଁ?
କଣ ପାଇଁ ତମେ କଣ ଜାଣିନା ସ୍କୁଲ ଏଠୁ 2 କିଲୋମିଟର? ଆରେ ଚାଲି ଗଲାବେଳକୁ ଗୋଡ ବିନ୍ଧୁଛି। ମୁଁ ସେଠି ମୋ ଗୋଡକୁ ଦେଖିମି ନା ସେଠି ପାଠ ମନେ ରଖିମି? ମତେ ସାଇକେଲ ଦରକାର।
ଦେଖ ବାବା, ସାଇକେଲଟା ଆଣିବା ଛୋଟ କଥା ନୁହେଁ, ତା ପାଇଁ 5000 ଟଙ୍କା ଦରକାର। ମୋ ପାଖରେ ଏତେ ପଇସା ନାହିଁ ଯେ ତୋ ପାଇଁ ସାଇକେଲ ଆଣିବି। ମୁଁ କଥା ଦଉଛି, ଆର ବର୍ଷ ଯେମିତି ହେଲେ ତୋ ସାଇକେଲଟା ଆଣିକି ଦେବି। ହଉ, ତୁ ରାଗେନି, ଆ କନ୍ଦିଟା ଖାଇଦବୁ।
ରଖ ତମ ଖାଇବାକୁ।